ବରଗଡ଼ ଜିଲ୍ଲା ଗସ୍ତରେ ଯାଇ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉପରମୁଣ୍ଡ କାର୍ଯ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପରେ ସିକିରଡ଼ିରେ ନିର୍ମିତ ଇଣ୍ଟେକ୍ ୱେଲ୍ ପ୍ରକଳ୍ପର କଲେ ପରିଦର୍ଶନ। ଏହାଛଡ଼ା ବରଗଡ଼ ଜିଲ୍ଲା ଅତାବିରା, ବିଜେପୁର ଓ ଗାଇସିଲେଟ ବ୍ଲକକୁ ଜଳ ଯୋଗାଣ ହେବାକୁ ଥିବା ମେଗା ପାଇପ୍ ପାଣି ଯୋଗାଣ ପ୍ରକଳ୍ପର ଉପଚାର ପ୍ଲାଣ୍ଟର ମଧ୍ୟ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ। ଏହି ପ୍ରକଳ୍ପ ମାଧ୍ୟମରେ 349 ଗ୍ରାମର 6 ଲକ୍ଷ ଲୋକ ହେବେ ଉପକୃତ। ଏଭରେଷ୍ଟ ଶୀର୍ଷରେ ଓଡ଼ିଆ ପୁଅ ସିଦ୍ଧାର୍ଥ। ଆଜି ଭୋର 4ଟା 15 ମିନିଟ୍ରେ ଜାତୀୟ ପତାକା ଓ ଜଗନ୍ନାଥଙ୍କ ଫଟୋ ସହ ଏଭରେଷ୍ଟ ଶୀର୍ଷରେ ପହଞ୍ଚିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ଏହା ପୂର୍ବରୁ ତିନୋଟି ମହାଦେଶର ତିନୋଟି ଉଚ୍ଚତମ ଗିରିଶୃଙ୍ଗକୁ ସଫଳତାର ସହ ଆରୋହଣ କରିସାରିଥିବା ବେଳେ ସାତୋଟି ମହାଦେଶର ସାତୋଟି ଶିଖର ଆରୋହଣ ଲକ୍ଷ୍ୟ ରଖିଛନ୍ତି ସିଦ୍ଧାର୍ଥ ରାଉତରାୟ। ଆଜି ବର୍ଷର ପ୍ରଥମ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ପୂର୍ବୀୟ ଦେଶ ଅନୁସାରେ ଆଜି ରାତି 10ଟା 27ରୁ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ ପ୍ରକ୍ରିୟା। ଭାରତୀୟ ସମୟ ସୋମବାର ସକାଳ 7ଟା 57 ହେବ ଚନ୍ଦ୍ରଗ୍ରହଣ, ଯାହା ଭାରତରେ ହେବ ନାହିଁ ଦୃଶ୍ୟମାନ। ଦକ୍ଷିଣ ଉତ୍ତର ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଆଫ୍ରିକା ଏବଂ ପ୍ରଶାନ୍ତ ମହାସାଗରରେ ଚନ୍ଦ୍ରଗ୍ରହଣ ହେବ ଦୃଶ୍ୟମାନ। ସୁଧୁରୁନି ଶ୍ରୀଲଙ୍କା ସ୍ଥିତି। ଦେଶରେ ଖାଦ୍ୟାଭାବ ସାଙ୍ଗକୁ ଇନ୍ଧନ, ମେଡିସିନର ଘୋର ଅଭାବ ଲାଗି ରହିଛି। ଚରମରେ ପହଞ୍ଚିଛି ମହଙ୍ଗା। ମୁଦ୍ରାର ମୂଲ୍ୟ ହ୍ରାସ ହେତୁ ଜୀବନ ପାଇଁ ଜରୁରୀ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଶ୍ରୀଲଙ୍କାରେ ଆଳୁ କିଲୋ 340 ଟଙ୍କାରେ ପହଞ୍ଚିଥିବା ବେଳେ ବାଇଗଣ 480 ଓ ଟମାଟୋ କିଲୋ 850 ଟଙ୍କା ଛୁଇଁଛି, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ଧାରଣ ବଡ଼ ମୁସ୍କିଲ ହୋଇପଡ଼ିଛି। ପୁଣି କରୋନା ସଂକ୍ରମିତ ହେଲେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର। କରୋନା ସଂକ୍ରମିତ ହେବା ସମ୍ପର୍କରେ ନିଜେ ଟ୍ୱିଟ୍ କରିଦେଲେ ସୂଚନା। କୋଭିଡ ଚିହ୍ନଟ ହେବା ପରେ ନିଜକୁ କଲେ ଆଇସୋଲେଟ୍। ଗତବର୍ଷ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ ଅକ୍ଷୟ କୁମାର। ତେବେ କୋଭିଡ ସଂକ୍ରମିତ ହୋଇଥିବାରୁ ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେଇପାରିବେ ନାହିଁ ବୋଲି କହିଛନ୍ତି ଅକ୍ଷୟ।